ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଆମେ ଦେଖିବା, ଦେଖନ୍ତୁ, ଆମର LSI, ତାପରେ ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର ହେଲା, ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆମେ ଦେଖିବା। ଓଡ଼ିଆ ଗ୍ରାମାରକୁ ଆଜି କଭର କରିବା। ତ 25ଟା କୋଶ୍ଚିନ୍ ଅଛି। ଆପଣମାନେ 25ଟା କୋଶ୍ଚିନ୍ରୁ କେତୋଟି ଆପଣ କରିପାରୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କୁ କେଉଁ କ୍ଲାସ୍ ଦରକାର ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଚାଲନ୍ତୁ ଦେଖିବା, ଆମେ ଓଡ଼ିଆ କୋଶ୍ଚିନ୍କୁ ଆମେ ଫାଷ୍ଟ କଭର କରିବା। ଓକେ, ତ ପିଲାମାନେ ଦେଖନ୍ତୁ, ତା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ ପିଲାମାନେ। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, ପ୍ରଖ୍ୟାତ, ଏଠାରେ ଘଟନ ରୀତି କିପରି? ତାମାନେ ଦେଖନ୍ତୁ, ଏଇ ଯୋଉ ପ୍ରଖ୍ୟାତ ଅଛି ହେଲା, ଏଇଟା କିପରି ଗଠିତ ହେଇଛି? ସନ୍ଧି ବିଚ୍ଛେଦ କର, କିପରି ଗଠିତ ହେଇଛି? ଓକେ, ତ ଦେଖନ୍ତୁ, ପ୍ର ଯୁକ୍ତ ଖ୍ୟା ଯୁକ୍ତ ତ ମିଶିଲେ କଣ ହବ ନା ପ୍ରଖ୍ୟାତ। ବୁଝିପାରିଲେ? ଅପସନ ନମ୍ବର ସି ହବ ରାଇଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖନ୍ତୁ। ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। ଈଷତ୍, ଈଷତର ବିପରୀତ ଶବ୍ଦ କଣ? ତ ତାର ବିପରୀତ ଶବ୍ଦ କଣ ଈଷତର? ଦେଖନ୍ତୁ, ସମ୍ପୂର୍ଣ୍ଣ, ସମ୍ୟକ, ପ୍ରଚୁର, ପ୍ରଭୂତ। କଣ ହବ ନା ପ୍ରଭୃତ ହବ, ପ୍ରଭୂତ ହବ। ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ଓକେ, ତାପରେ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚିନ୍ ପଢିବା। ତ 28 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। ଫକୀର ମୋହନ ସେନାପତିଙ୍କୁ ଓଡ଼ିଆ ଭାଷାରେ ପ୍ରେମଚାନ୍ଦ କୁହାଯାଏ। କଣ କୁହାଯାଏ? ଫକୀର ମୋହନ ସେନାପତି ଓଡ଼ିଆ ଭାଷାରେ ପ୍ରେମଚାନ୍ଦ କୁହାଯାଏ। ଉକ୍ତିରେ ଫକୀର ମୋହନ ସେନାପତି ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ଏଇ ଯୋଉ ପ୍ରେମଚାନ୍ଦ ପଦଟି, ଓକେ, କେଉଁ ପ୍ରକାର ପଦଟି? ଦେଖନ୍ତୁ, ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ତ ଏଇ ଯୋଉ ପ୍ରେମଚାନ୍ଦ, ଏଇଟା ଗୋଟେ ଆପଣଙ୍କୁ ଗୋଟେ କଣ କୁହାଯାଏ? ଫକୀର ମୋହନ ସେନାପତିଙ୍କୁ ଓଡ଼ିଆ ଭାଷାରେ କଣ କୁହାଯାଏ? ପ୍ରେମଚାନ୍ଦ କୁହାଯାଏ। ତ କୋଉଟା ହବ? ଦେଖନ୍ତୁ, ଅପସନ ନମ୍ବର ବି ହବ। ହେଲା, କୋଉଟା ହବ? ଦେଖନ୍ତୁ, ଜାତିବାଚକ ବିଶେଷ୍ୟ ହବ, ଜାତିବାଚକ ବିଶେଷ୍ୟ। ଆଚ୍ଛା, ନାମବାଚକ କାହିଁକି ହେଲା ନାହିଁ? କାହିଁକି ନା ଦେଖନ୍ତୁ, ଏଇ ଯୋଉ ପ୍ରେମଚାନ୍ଦ କୁହାଯାଏ, ଏଇଟା ଫକୀର ମୋହନ ସହିତ ଓଡ଼ିଆ ଭାଷାରେ ପ୍ରେମଚାନ୍ଦ ବୋଲି କୁହାଯାଏ ଓଡ଼ିଆ ଭାଷାରେ। ସେମିତି ଫକୀର ମୋହନ ସେନାପତିକୁ ଆହୁରି କୋଉ ଭାଷାରେ ଆଉ କଣ ମଧ୍ୟ କୁହାଯାଏ, ହଁ ନା ନାଇଁ? ସେମିତି ଆନ୍ଧ୍ରପ୍ରଦେଶରେ କଣ କୁହାଯାଇଥାଏ, ହଁ ନା ନାଇଁ? ତ ସେଥିପାଇଁ ଆମେ ଫକୀର ମୋହନ ସେନାପତିକୁ ପ୍ରେମଚାନ୍ଦ ଆମେ ଓଡ଼ିଆ ଭାଷାରେ କହୁଛେ, ତ ଅଲଗା ଭାଷାରେ ଆଉ କଣ ମଧ୍ୟ କହିଥାନ୍ତି। ତ ସେଥିପାଇଁ ଏଟା ନାମବାଚକ ହେବ ନାହିଁ, ଜାତିବାଚକ ହେବ। ବୁଝିପାରିଲେ? ଆଉ ଗୁଣବାଚକ, ଗୁଣବାଚକ କାହାକୁ କୁହାଯାଏ? କୌଣସି ଗୁଣର ନାମକୁ ବୁଝେଇଲେ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ହେଲା, ସେମିତି ବସ୍ତୁବାଚକ କାହାକୁ କୁହାଯାଏ? କୌଣସି ବସ୍ତୁର ନାମକୁ ବୁଝେଇଲେ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଯେମିତି ସୁନା, ରୂପା, ହେଲା, କାଠ, ଚୌକି, ଯାହା ସବୁ ଗୋଟେ ବସ୍ତୁ ନାମ, କୌଣସି ଏକ ନାମର ନାମକୁ ବୁଝେଇଲେ, ଯେକୌଣସି ରାମ, ସୀତା, ଏଇଭଳିଆ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବି। ଦେଖନ୍ତୁ, 29 ନମ୍ବର ପଢନ୍ତୁ। ଲତା, ଏ ଯୋଉ ଲତାର ଶବ୍ଦର, ଲତା ଶବ୍ଦର ପ୍ରତିଶବ୍ଦ ଲେଖ। ମୁଦିର, ଅରି, ଦୀପ, ବଲି। ତ କଣ ହବ? ବଲି। ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନକୁ ପଢନ୍ତୁ। ଉଲ୍ଲେଖ ସନ୍ଧି ବିଚ୍ଛେଦ କଲେ କଣ ହେବ? ଏଇ ଯୋଉ ଉଲ୍ଲେଖକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, କେମିତି ହେବ? ଦେଖ, ଉତ୍ ଯୁକ୍ତ ଲେଖ, ଉତ୍ ଯୁକ୍ତ ଲେଖ ହେଲେ ହେବ କଣ? ଉଲ୍ଲେଖ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଅପସନ ନମ୍ବର ଏ ହିଁ ହବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 31 ନମ୍ବରକୁ।
ଚିତା କାଟିବା, ଏଇ ରୂଢ଼ିଟିର ଅର୍ଥ କ'ଣ? ଯୋଉ ଚିତା କାଟିବା, ଆ ରୂଢ଼ିର ଅର୍ଥ କ'ଣ? ତାମାନେ ଅତି ଦୁଷ୍ଟ ନା ଅସହିଷ୍ଣୁ, ଠକିବା ନା ଚିତ୍ର କରିବା। ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର, ଠକିବା। ବୁଝିପାରିଲେ? କ'ଣ ହବ? ଠକିବା। ତାପରେ ଦେଖିବା 32 ନମ୍ବର। ଦେଖନ୍ତୁ 32 ନମ୍ବରକୁ, 32 ନମ୍ବର ପଢ଼ନ୍ତୁ। ନାଇରେ ତେଲ ପକାଇ ଶୋଇବା। ବୁଝିପାରିଲେ? ଏଇଟା ନାହିରେ ହେଇଛି, ହେଲା, ନାଭିରେ। ବୁଝିପାରିଲେ? ଏଇଟା ହବ କ'ଣ? ନାଭିରେ। ଏଇଟା ହବ ନାଭିରେ, ହେଲା। ନାଭିରେ ତେଲ ପକାଇ ଶୋଇବା, ଏ ରୂଢ଼ିଟିର ଅର୍ଥ କ'ଣ? ଦାୟିତ୍ୱ ପ୍ରତି ସଚେତନ ହେବା ନ ହେବା, ବୃଥା ଆଶ୍ୱାସନା କରିବା, ନିଶ୍ଚିନ୍ତ ହୋଇ ରହିବା, କୌଣସି କାର୍ଯ୍ୟ ନ କରିବା। କ'ଣ ହବ? ନିଶ୍ଚିନ୍ତ ହୋଇ ରହିବା। ଅପସନ ନମ୍ବର ହବ ସି ହବ ରାଇଟ୍ ଆନ୍ସର। ବୁଝିପାରିଲେ? ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 33 ନମ୍ବରକୁ ପଢନ୍ତୁ। 33 ନମ୍ବରକୁ, 33 ନମ୍ବରକୁ। ନିମ୍ନୋକ୍ତ ମଧ୍ୟରୁ ଦେଖନ୍ତୁ କେଉଁଟି ହ୍ରସ୍ୱ ସ୍ୱର? କୋଉଠି ହ୍ରସ୍ୱ ସ୍ୱର? ଦେଖନ୍ତୁ, ଓ ଅଛି ନା ନାଇଁ? ହ୍ରସ୍ୱଇ ହେଲା, ହ୍ରସ୍ୱ କୋଉଟା ହବ? ଦେଖନ୍ତୁ, ଏତିକି ଅଛି। ଏସବୁ ଗୋଟେ ଗୋଟେ କ'ଣ? ହ୍ରସ୍ୱ ସ୍ୱର। ଏଇ ତିନିଟି ଯାକ ମଧ୍ୟ ହ୍ରସ୍ୱ ସ୍ୱର। ଦେଖନ୍ତୁ, ଆପଣମାନେ ଲେଖନ୍ତୁ ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର ହେଲା। ହ୍ରସ୍ୱ ସ୍ୱର କେଉଁ କୋଉଟା? ଦେଖନ୍ତୁ, ଓ ଗୋଟିଏ, ଦେଖନ୍ତୁ ଏଇଟା ହ୍ରସ୍ୱଇ, ହ୍ରସ୍ୱ ରୁ, ଏଇ ସବୁ ଗୋଟେ ଗୋଟେ କ'ଣ? ହ୍ରସ୍ୱ ସ୍ୱର। ସେଇଭଳିଆ ଦୀର୍ଘ ସ୍ୱର, ଦୀର୍ଘ ସ୍ୱର ମଧ୍ୟ ଅଛି, ହେଲା। ଯେମିତିକି ଆ ହେଲା, ଦୀର୍ଘ ଇ ହେଲା, ଏଇସବୁ ଗୋଟେ ଗୋଟେ କ'ଣ ହେଲା? ଏଇଟା ଗୋଟେ ଗୋଟେ ଦୀର୍ଘ ସ୍ୱର। ନେକ୍ସଟ କ୍ୱେଶ୍ଚିନକୁ ଯିବା। ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚିନକୁ ପଢନ୍ତୁ। 34କୁ, 34, ଲୋଭର ବିପରୀତ ଶବ୍ଦ କ'ଣ? ଅଲୋଭ ହବ, କୁଶ ହବ, କୁଶ ହବ, ହର ହବ। ଦେଖନ୍ତୁ, ଆପଣ ଲୋଭର ତାର ବିପରୀତ ଲେଖିବେ, ଏଇଟା ହବ ଭୁଲ ହବ। ଯଦି ଆପଣ କୁଶ ଲେଖିବେ, ଲୋଭର ଯଦି ଆପଣ କୁଶ ଲେଖିବେ, ଏଇଟା ହବ ଭୁଲ। ଲୋଭର ହବ ହର। ବୁଝିପାରିଲେ? ଲୋଭର ହବ ହର ହବ, ହେଲା। ତାମାନେ ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନକୁ। 35 ନମ୍ବର ପଢନ୍ତୁ। 35 ନମ୍ବରକୁ, 35, ଛାତ୍ରଟି ଗାନ କରିବ, ଉକ୍ତିରେ ଗାନ ପଦଟି କେଉଁ ପ୍ରକାର ବିଶେଷ୍ୟ? ହେଲା, ଏ ଯୋଉ ଗାନ କରିବ, ଏଇ ଯୋଉ ଛାତ୍ରଟି କଣ କରୁଛି? ଗାନ କରୁଛି, ତାମାନେ ଗୀତ ଗାଉଅଛି, ତାମାନେ ତାର କ୍ରିୟା ଏଇଟା। ସେଥିପାଇଁ ଏଇଟା ଗୋଟେ କଣ? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ଅପସନ ନମ୍ବର ଏ ହିଁ ହବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 36 ନମ୍ବରକୁ ପଢନ୍ତୁ। 36କୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ? ତ କୋଉଟା ଗୋଟେ ନାମ ବିଶେଷଣ? ଦେଖନ୍ତୁ, ସର୍ବନାମ ଏଇଟା ଗୋଟେ ବିଶେଷ, ଏଇଟା ଗୋଟେ କଣ? ନାମ ବିଶେଷଣର ଗୋଟେ ଅନ୍ତର୍ଭୁକ୍ତ ଅଟେ। କିନ୍ତୁ କୋଉଟା ନୁହଁ? ଅବ୍ୟୟ ନୁହଁ। ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ଓକେ, ବୁଝିପାରିଲେ ଏତିକି? ନାମ କଣ କହିଲି ନା ନାମ ବିଶେଷଣର, ଦେଖନ୍ତୁ, ନାମ ବିଶେଷଣ ଠିକ ଅଛି ନା? ତ ପିଲାମାନେ ଦେଖନ୍ତୁ, ଠିକ ଅଛି ନା ନାଇଁ? ନାମ ବିଶେଷଣର ବିଶେଷଣ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନକୁ। 37, ଖଣ୍ଡାଧାରରେ ଚାଲିବା, ଏଇ ରୂଢ଼ିଟିର ଅର୍ଥ କଣ? ଖଣ୍ଡାଧାରରେ ଚାଲିବା, ତା ଏଇ ଗୋଟେ ରୂଢ଼ି ଅଛି, ଖଣ୍ଡାଧାରରେ ଚାଲିବା, ତାର ଅର୍ଥ କଣ? ଅତି ସାବଧାନରେ ଚଳିବା। ଦେଖନ୍ତୁ, ତାପରେ ରକ୍ତାକ୍ତ ହେବା, ଅସଳି କଥା କହିବା, ଖଣ୍ଡା ଉପରେ ଚାଲିବା, କୋଉଟା ହବ? ଦେଖନ୍ତୁ, ଅପସନ ନମ୍ବର ଡି କୁ ପଢନ୍ତୁ, ଅତି ସାବଧାନରେ ଚାଲିବା। ଓକେ, ଏଇଟା ହଉଛି ରାଇଟ ଆନ୍ସର, ଯୋଉଟା ଖଣ୍ଡା ଦାରରେ ଚାଲିବା ମତଲବ ଅତି ସାବଧାନରେ ଚାଲିବା, ଅପସନ ନମ୍ବର ଡି। ତାପରେ ଦେଖନ୍ତୁ 38 ନମ୍ବର, 38 ନମ୍ବର ପଢନ୍ତୁ, ଔଷଧ କାଟୁ କରିବା, ଏଇ ରୂଢ଼ିଟିର ଅର୍ଥ କଣ? ଔଷଧ କାଟୁ କରିବା, ଦେଖନ୍ତୁ ଅପସନ ନମ୍ବର ଅଛି ଆଉ କୌଣସି କାର୍ଯ୍ୟ ସଫଳ ହେବା, ଔଷଧ ଦେହରେ ଲାଗିବା, କୌଣସି କାର୍ଯ୍ୟରେ ସୁଫଳ ମିଳିବା, ଉଦ୍ୟମ ଫଳପ୍ରଦ ହେବା। ତ ଔଷଧ କାଟୁ କରିବା ମାନେ କଣ? ଅପସନ ନମ୍ବର ଡି ହବ, ଉଦ୍ୟମ ଫଳପ୍ରଦ ହେବା। Option number A right answer 38 number. Okay, next question କୁ ଯିବା। ଦେଖନ୍ତୁ, ତାପରେ ଦେଖନ୍ତୁ 39 ନମ୍ବର। 39 ନମ୍ବର ପଢନ୍ତୁ। ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କଣ କୁହାଯାଏ? ଓଡ଼ିଆ ଭାଷାରେ ଯୋଉ କ ଠାରୁ ମ ପର୍ଯ୍ୟନ୍ତ ଥାଏ, ତାକୁ କେଉଁ ବର୍ଣ୍ଣ କୁହାଯାଏ ନା ସ୍ପର୍ଶ ବର୍ଣ୍ଣ। କଣ? ସ୍ପର୍ଶ ବର୍ଣ୍ଣ, ଯାହାକୁ ଆପଣ କହିପାରିବେ କଣ? ବର୍ଗ ବ୍ୟଞ୍ଜନ। ସ୍ପର୍ଶ ବ୍ୟଞ୍ଜନ କାହାରୁ କଣ କହିବା? ବର୍ଗୀୟ ବ୍ୟଞ୍ଜନ। ବୁଝିପାରିଲେ? ହେଲା, ବ୍ୟଞ୍ଜନ ବର୍ଣ୍ଣ ଟୁ ଟାଇପ। ବୁଝିପାରିଲେ? ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ଟୁ ଟାଇପ, ଟୁ ଟାଇପ। ଗୋଟେ ହେଲା କଣ? ବର୍ଗ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ହେଲା, ଅବର୍ଗ ବ୍ୟଞ୍ଜନ। ଏଇଟା ଅବର୍ଗ ବ୍ୟଞ୍ଜନ 14ଟି ଅଛି। ହେଲା, ଏଇଟା ହଉଛି 25ଟି। ବୁଝିପାରିଲେ? ଟୋଟାଲ ମିଶାଇଲେ 39। ଟୋଟାଲ 39। ବ୍ୟଞ୍ଜନ ବର୍ଣ୍ଣ କେତୋଟି? 39। ହେଲା, ତ ଏହାକୁ ଆମେ ସ୍ପର୍ଶ ବ୍ୟଞ୍ଜନ ମଧ୍ୟ କହିବା, ସ୍ପର୍ଶ ବ୍ୟଞ୍ଜନ। ହେଲା, ଏବେ ଦେଖନ୍ତୁ, ଅଯୋଗ ବାୟ, ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ, ଏସବୁ ମଧ୍ୟ ଆପଣମାନେ ଲେଖନ୍ତୁ। ଓକେ, ମୁଁ ଟିକେ ବ୍ଲାକ୍ କରୁଛି। ହେଲା, ଦେଖନ୍ତୁ, ଲେଖନ୍ତୁ। ଫାଷ୍ଟ ଲେଖିବା ଆମେ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ଲେଖନ୍ତୁ, କୋଉ କୋଉଟା କହିବେ? ଦେଖନ୍ତୁ, ସ, ଏଇ ଗୋଟେ ସ, ଏଇ ସ, ହ। ହେଲା, ଏଇ ଚାରୋଟି ଦେଖନ୍ତୁ, ତାଲବେଶ, ଦନ୍ତ ସବୁ ଅଛି ନା ନାଇଁ? ଏଇ ସବୁ ମାନଙ୍କୁ କୁହାଯାଏ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣକୁ ଆମେ ସଂଘର୍ଷୀ ଧ୍ୱନି ମଧ୍ୟ କହିବା। କଣ? ସଂଘର୍ଷୀ ଧ୍ୱନି, ସଂଘର୍ଷୀ ଧ୍ୱନି ମଧ୍ୟ କହିବା। ବୁଝିଲେ? ତାପରେ ଦେଖ, ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କେଉଁମାନଙ୍କୁ କୁହାଯାଏ? ଦେଖନ୍ତୁ, ଜ, ର, ଳ, ବ, ହେଲା, ଆଉ ଗୋଟେ ଲ। ବୁଝିପାରିଲେ? ଏଇ ସବୁ ମାନଙ୍କୁ ଆମେ ଅର୍ଦ୍ଧସ୍ୱର ମଧ୍ୟ କହିବା। କଣ? ଅର୍ଦ୍ଧସ୍ୱର। ବୁଝିପାରିଲେ? ତାପରେ ଦେଖନ୍ତୁ, ଅଯୋଗ ବାହ ବର୍ଣ୍ଣ, ଅଯୋଗ ବାଇ, ଯୋଉଟା କି ଅଯୋଗ ବାହ, ଯାହାକୁ ଆପଣ ଏଇ ଅଯୋଗ ବାଇକୁ ଅବିଭାଜ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ, ଅବିଭାଜ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ହେଲା, ବୁଝିପାରିଲେ? କୋଉ କୋଉଟା ସେଇଟା ଦେଖନ୍ତୁ ତ, ଅନୁସ୍କାର, ଚନ୍ଦ୍ରବିନ୍ଦୁ, ବିସର୍ଗ, ଏଇ ସବୁ ମାନଙ୍କୁ କୁହାଯାଏ କଣ ନା ଅଯୋଗ ବାହୀ। ଯେଉଁ ଧ୍ୱନି ଗୁଡ଼ିକର ବାହାରେ ସାହାଯ୍ୟ ନ ନେଇକି ଉଚ୍ଚାରିତ ହୁଅନ୍ତି, ସେମାନଙ୍କୁ କୁହାଯାଏ ଅଯୋଗବାହୀ। ବୁଝିପାରିଲେ? ସେମିତି ନାସିକ୍ୟ ବର୍ଣ୍ଣକୁ ଗୋଟେ ଦେଖନ୍ତୁ, ଲେଖନ୍ତୁ। ନାସିକ୍ୟ ବର୍ଣ୍ଣ, ନାସିକ୍ୟ ବର୍ଣ୍ଣ, ନାସିକ ବର୍ଣ୍ଣ ଯେମିତିକି ଅ, ନିୟ, ଣ, ନ, ମ। ହେଲା, ଏଇ ପାଞ୍ଚଟା ହଉଛି କଣ? ନାସିକ୍ୟ ବର୍ଣ୍ଣ। ବୁଝିପାରିଲେ? ତ ନାସିକ୍ୟ ବର୍ଣ୍ଣ କେତୋଟି ଅଛି ନା ପାଞ୍ଚଟି ଅଛି। ବୁଝିପାରିଲେ? ତ ନାସିକ ବର୍ଣ୍ଣ ଦେଖନ୍ତୁ, ବର୍ଗ ବ୍ୟଞ୍ଜନର ଶେଷ ପାଞ୍ଚଟି ଅକ୍ଷରକୁ ଅନୁନାସିକ ବୋଲି କୁହାଯାଏ। ହେଲା, ବୁଝିପାରିଲେ ଏତିକି? ଲଳିତ ବର୍ଣ୍ଣ ଦେଖନ୍ତୁ, ଲଳିତ ବର୍ଣ୍ଣ ଲେଖନ୍ତୁ, ଲଳିତ ବର୍ଣ୍ଣ, ଲଳିତ ବର୍ଣ୍ଣ। ହେଲା, ଲଳିତ ବର୍ଣ୍ଣ କୋଉଟା ନା ଖାଲି ରୋ, ଏଇଟା ହେଲା ଲଳିତ ବର୍ଣ୍ଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ, 40 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। ଏଇ 40 ନମ୍ବର କ୍ୱେଶ୍ଚିନ୍ କୁ ଭୁଲ ଉତ୍ତରଟି ବାଛ। ଦେଖନ୍ତୁ, ଚାରିଟି ଅଛି, ଦେଖନ୍ତୁ ଅପସନ, ସେଇ ଭିତରୁ ଭୁଲ କୋଉଟା ଅଛି ସନ୍ଧି ବିଚ୍ଛେଦ କରି ଦେଖନ୍ତୁ। ମାୟା ଯୁକ୍ତ ବିନି ଅଛି ଏଠି, ମାୟା ଯୁକ୍ତ ବିନି ଏମିତି ହବ ନାହିଁ, ମାୟାବିନି ତ ହବ ନାହିଁ। ତେଜସ୍ୱୀ ଯୁକ୍ତ ବିନି ତେଜସ୍ୱିନୀ ହେବ ନାହିଁ। ତପସ ଯୁକ୍ତ ବିନି ତପବନୀ, ଏଇଟା ହବ ରାଇଟ ଆନ୍ସର। ଏଇଟା ମଧ୍ୟ ହବ, ଅପସନ ନମ୍ବର ସି ହବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 41 ନମ୍ବରକୁ, ତ 41 ନମ୍ବରକୁ ପଢନ୍ତୁ। ଶିଖରୀ, ଶିଖରୀ, ଶିଖରୀର ପ୍ରତିଶବ୍ଦ ଲେଖ। ସମୁଦ୍ର, ମୟୂର, ପର୍ବତ, ସିଂହ, ଶିକରୀର ହେଉଛି ପର୍ବତ। Option number C right answer. ଶିକରୀର right answer କ'ଣ ହବ? ପର୍ବତ। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, 42 ନମ୍ବର। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ, ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ, ତାକୁ ସମାପିକା କ୍ରିୟା କୁହାଯାଏ ଏବଂ ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ନାହିଁ, ତାକୁ ଅସମାପିକା କ୍ରିୟା କୁହାଯାଏ। ବୁଝିପାରିଲେ? ଓକେ। ଯେଉଁଠିକି ଆମେ ନାମଧାତୁ କ୍ରିୟା କାହାକୁ କହିବା ନା କରତେଇବା, ଯୋଉଠିକି ଇବା, ଆଇବା ଏସବୁ ଯଦି ଲାଗିଥାଏ, ଯୋଉ ବିଶେଷ୍ୟରେ ଇବା, ଆଇବା ଲାଗିଲେ, ଦେଖନ୍ତୁ, କରତେଇବା, ଆଗେଇବା, ଏସବୁ ଯଦି କଣ ଶବ୍ଦ ହୋଇଥାଏ, ତାହେଲେ ଆମେ ତାକୁ କହିବା ନାମଧାତୁ କ୍ରିୟା। ତ ଆମେ ଜାଣିଲେ, ଯୋଉଠି ବାକ୍ୟ ସମାପ୍ତ ହୁଏ ତାକୁ ସମାପିକା କ୍ରିୟା, ଆଉ ଯୋଉଠି ବାକ୍ୟ ସମାପ୍ତ ହୁଏ ନାହିଁ ଅସମାପିକା କ୍ରିୟା। ଅପସନ ନମ୍ବର ଏ ହେବ ରାଇଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 43 ନମ୍ବର। ଦେଖନ୍ତୁ, ପ୍ରତ୍ୟକ୍ଷ ଅଛି। ପ୍ରତ୍ୟକ୍ଷକୁ ସନ୍ଧି ବିଚ୍ଛେଦ କଲେ କୋଉଟା ଠିକ ହବ? ଦେଖନ୍ତୁ, ପ୍ରତ୍ୟଯୁକ୍ତ ଅକ୍ଷ, ଏଟା ମଧ୍ୟ ହବ ନାହିଁ। ପ୍ରତିଯୁକ୍ତ ଅକ୍ଷ, ଏଇଟା ହବ। ଦେଖନ୍ତୁ, ପ୍ରତ୍ୟୟ ଏଇଟା ମଧ୍ୟ ନାହିଁ, ଏଇଟା ହେଲା। ଅପସନ ନମ୍ବର ବି ହବ ରାଇଟ ଆନ୍ସର, ପ୍ରତିଯୁକ୍ତ ଅକ୍ଷ ହେଲା। ପ୍ରତିଯୁକ୍ତ ଅକ୍ଷ ହେଲେ ଆପଣଙ୍କର କଣ ହବ? ପ୍ରତ୍ୟକ୍ଷ। ତ ନେକ୍ସଟ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 44 ନମ୍ବର ପଢନ୍ତୁ। ଅଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କଣ ହବ? ଅଭ୍ୟୁଦୟ, ଅଭିଯୁକ୍ତ ଦୟ, ଏଇଟା ବି ହବ ନାହିଁ। ଅଭିଯୁକ୍ତ ଦୟ ଏମିତି ଦ ହବ ନାହିଁ। ଅଭ୍ୟୁଯୁକ୍ତ ଦୟ ଏମିତି ଭ୍ୟୁ, ଅଭିଯୁକ୍ତ ଉଦୟ, ଏଇଟା ହବ ଠିକ ଆନ୍ସର। ଅପସନ ନମ୍ବର ସି ହବ କରେକ୍ଟ ଆନ୍ସର। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 45 ନମ୍ବର। 45 ନମ୍ବର ପଢନ୍ତୁ। କୁଞ୍ଚରୁ କୁଞ୍ଚିବା, ଏହା କି ପ୍ରକାର କ୍ରିୟା? ଦେଖନ୍ତୁ, ମୁଁ କହିଥିଲି ନା ଇବା ହେଲା, ଆଇବା ସବୁ ଲାଗିଥିଲେ କୋଉ କୋଉ କ୍ରିୟା ହବ ବୋଲି କହିଥିଲି ନା ନାମଧାତୁ କ୍ରିୟା। ଦେଖନ୍ତୁ, କୁଞ୍ଚ, କୁଞ୍ଚ ନା ନାଇଁ? ଇବା ଆଇବା କୁଞ୍ଚିବା, ଇବା ଲାଗିଛି ନା ନାଇଁ? କୁଞ୍ଚିବା, କୁଞ୍ଚିବା ହେଲା। ତ ବୁଝିପାରିଲେ? ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ଓକେ, ତ ଚାଲନ୍ତୁ ନେକ୍ସଟ 46 ନମ୍ବର। 46 ନମ୍ବର ପଢନ୍ତୁ। ନିମ୍ନୋକ୍ତ କେଉଁଟି ଦେଶଜ ଶବ୍ଦ? ଦେଖନ୍ତୁ, ଆମର ଶବ୍ଦ ତ ଆମର କେତେଟା ଅଛି ନା ଚାରିଟି। ଗୋଟେ ହେଲା କଣ? ତତ୍ସମ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ହଁ ନା, ତଦ୍ଭବ, ତଦ୍ଭବ ଶବ୍ଦ ହେଲା। ଏଇଠି ହବ, ଏମିତି ହବନି ହେଲା। ତାପରେ ଦେଶଜ ଶବ୍ଦ ହେଲା। ତାପରେ କଣ? ବୈଦେଶିକ ଶବ୍ଦ, ବୈଦେଶିକ ଶବ୍ଦ। ଏଇ ଚାରିଟା ଅଛି। ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତ ସହିତ ସମାନ, ତାକୁ କଣ କୁହାଯାଏ? ତତ୍ସମ କୁହାଯାଏ। ଯେମିତି ହସ୍ତି, ହସ୍ତି, ଘଟକ ହେଲା, ତାପରେ ନଦୀ, ଏସବୁ ଗୋଟେ ଗୋଟେ ତତ୍ସମ ଶବ୍ଦ। କିନ୍ତୁ ତଦ୍ଭବ କାହାକୁ କୁହାଯାଏ? ତହିଁରୁ ଉଦ୍ଭବ, ଯୋଉଟା ସଂସ୍କୃତରୁ ଜାତ, ତାକୁ କୁହାଯାଏ ତଦ୍ଭବ ଶବ୍ଦ। ଯୋଉଟା କି ସଂସ୍କୃତରୁ ଜାତ ମାନେ ଦେଖ, ହସ୍ତି, ହସ୍ତିର କଣ? ହାତୀ। ତା ମାନେ ଏଇ ଯୋଉ ହାତୀ ହବ ଏଇଠି, ହାତୀ ହବ ଏଇଠି ତଦ୍ଭବ ଶବ୍ଦ। ଘଟକ ଯୋଉଟା କହୁଛେ, ଘୋଡା ହବ ଏଇଠି କଣ? ତତ୍ସମ ଶବ୍ଦ। ବୁଝିପାରିଲେ? ସେମିତି ଦେଶ ଆମର କାଟିକୁଟା, ଏଣ୍ଡୁରି ହେଲା, ଏସବୁ ଗୋଟେ ଗୋଟେ ଦେଶ ଶବ୍ଦ। ବୈଦେଶିକ ଶବ୍ଦ ଜାବନିକ, ପାର୍ସୀ, ତହସିଲଦାର ସବୁ ଅଛି, ଆଇନା, ମିରର ସବୁ, ଏସବୁ ଗୋଟେ ଗୋଟେ କଣ ନା ଆମର ବୈଦେଶିକ ଶବ୍ଦ। ତ ଅପସନ ନମ୍ବର କୋଉଟା ହବ ଦେଖନ୍ତୁ, ଠାକରା। ଠାକରା ଗୋଟେ କଣ? ଦେଶଜ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 47 ନମ୍ବରକୁ ପଢନ୍ତୁ। ଦୀପରେ ଯଥେଷ୍ଟ ତେଳ ନାହିଁ। ଏଠାରେ ଯଥେଷ୍ଟ କେଉଁ ପ୍ରକାର? ଯଥେଷ୍ଟ, ବିଡ଼ାଏ ହେଲା, ଏସବୁ ଗୋଟେ ଗୋଟେ ପରିମାଣ, କଣ? ପରିମାଣବାଚକ ବିଶେଷଣ ହେଲା। ବୁଝିପାରିଲେ କି? ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖିବା, ଦେଖନ୍ତୁ, 48 ନମ୍ବରକୁ ପଢନ୍ତୁ। କଟକିଆ, ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦେଖନ୍ତୁ, କଟକିଆ ତ କେଉଁ ପ୍ରତ୍ୟୟ ଅବ୍ୟୟ ରହିଛି ଏବଂ କୋଉ ଅର୍ଥରେ ରହିଛି? କଟକିଆ, ଇଆ, ଦେଖନ୍ତୁ ଇଆ ଲାଗିଛି। ତାପରେ ନିବାସ, ନିବାସ କୋଉ ଅର୍ଥରେ? ନିବାସ ଅର୍ଥରେ କଟକିଆ। ବୁଝିପାରିଲେ? ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଏଇଟା ତ ହବ ନାହିଁ, ଆ ଇଆ ଲାଗିଛି, ଆ ହବ ନାହିଁ। ଏଇଟା ମଧ୍ୟ ଆ ୟା ଠିକ ଅଛି, ବଟ୍ ସଂଯୋଗ ଏଇଟା ଭୁଲ ଅଛି। ହେଲା, ଅପସନ ନମ୍ବର ବି। ତାପରେ ଦେଖନ୍ତୁ 49। ତ ଦୁଇଟା ଅଛି ପିଲାମାନେ, ଦେଖନ୍ତୁ ଦୁଇଟା କ୍ୱେଶ୍ଚିନ୍ ଅଛି। ଗୋପନୀୟର ବିପରୀତ ଶବ୍ଦ କଣ? ଏଇ ଯୋଉ ଗୋପନୀୟ ଦେଖିପାରୁଛନ୍ତି, ଏଇ ଗୋପନୀୟର ଅଗୋପନୀୟ ହେବ ନାହିଁ, ଏଇଟା ଭୁଲ ହବ। ହେଲା, ପ୍ରକାଶ ଏବଂ ପ୍ରକାଶ୍ୟ, ପ୍ରକାଶ। ଗୋପନୀୟର ହବ ପ୍ରକାଶ୍ୟ ହବ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ 50 ନମ୍ବର। ଓକେ, ସଜ ମାଛରେ ପୋକ ପକାଇବା, ଏଇ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ସଜ ମାଛରେ ପୋକ ପକାଇବା, ଅନୁକୂଳ ପରିସ୍ଥିତିରେ ପ୍ରତିକୂଳ ବ୍ୟବହାର, ନିର୍ଦ୍ଦୋଷକୁ ବଦନାମ କରିବା, ଭଲ ଜିନିଷରୁ ଖରାପ ବ୍ୟବହାର କରିବା ବାହାର କରିବା, ନା ଭଲ କାର୍ଯ୍ୟକୁ ଖରାପ କରିବା? ତ କୋଉଟା ହବ? ସଜ ମାଛରେ ପୋକ ପକେଇବା କଣ ହବ? ହେଲା, ତ ନିର୍ଦ୍ଦୋଷକୁ ବଦନାମ କରିବା। କଣ ହବ? ନିର୍ଦ୍ଦୋଷକୁ ବଦନାମ କରିବା। ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ ପିଲାମାନେ ଦେଖନ୍ତୁ, ଏଇ ଯୋଉ 25ଟା କ୍ୱେଶ୍ଚିନ୍ ଆମେ ଦେଖିଲେ, ତ ଆପଣମାନେ ନିଶ୍ଚିତ ଭାବରେ 25ଟାରୁ କେତେ 23+ ତ ଆପଣମାନେ ନିଶ୍ଚିତ ଭାବରେ କରିପାରୁଥିବେ। ତ ପିଲାମାନେ, ଏଇ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ପିଲାମାନେ, ଗୋଟେ ଲାଇକ୍ କରିବେ ନିଶ୍ଚିତ ଭାବରେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଅଲ୍ ନୋଟିଫିକେସନ ଅନ୍ କରିଦେବେ। ଆପଣ ଅଲ୍ ନୋଟିଫିକେସନ ଅନ୍ କରିଦେଲେ ଆପଣ ହିଁ ସର୍ବପ୍ରଥମେ ମୋର ୟୁଟ୍ୟୁବ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ତ ପିଲାମାନେ ଚାଲନ୍ତୁ, ଏଇ କ୍ଲାସକୁ ଆଜି ଆମେ ଏଇଠି ଏଣ୍ଡ କରିଦେବା। ଆସନ୍ତାକାଲି ଦେଖିବା ଆଉ ଏକ କ୍ଲାସ। ଆପଣଙ୍କ ପାଇଁ କମ୍ପ୍ୟୁଟର କ୍ଲାସ ନେଇକି ଆସିବି, ନହେଲେ ହେଲା ଜେନେରାଲ ନଲେଜ। ବୁଝିପାରିଲେ? ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।